ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଆମେ ଯେତେବେଳେ କୌଣସି ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, କେଉଁ ମନ୍ଦିରକୁ ପ୍ରକୃତରେ କେତେ ଥର ପରିକ୍ରମା କରିବାର କଥା, ଯେଉଁଟା ଆମ ପାଇଁ ବହୁତ ଶୁଭ ରହିବ, ଯେଉଁଟା ଶାସ୍ତ୍ରରେ ଲେଖାଯାଇଛି। ମୋର ତ ବ୍ୟକ୍ତିଗତ କଥା ନୁହେଁ, ତ ଏ ହେଉଛି ଆମ ଶାସ୍ତ୍ର କ'ଣ କହୁଛି, କେଉଁ ମନ୍ଦିରକୁ, କେଉଁ ଭଗବାନଙ୍କର ମନ୍ଦିରକୁ କେତେ ଥର ପରିକ୍ରମା କରିବା ଆଉ କେଉଁ ମନ୍ଦିରକୁ ଆମେ ଅର୍ଦ୍ଧ ପରିକ୍ରମା କରିବା, କେଉଁ ମନ୍ଦିରକୁ ପୂର୍ଣ୍ଣ ପରିକ୍ରମା କରିବା, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଅକ୍ଟୋବର ମାସ 2023 ମସିହା, ମଙ୍ଗଳବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦଶମୀ, ଦିନ 3:14 ପର୍ଯ୍ୟନ୍ତ ରହିଛି। ଏହି ଦଶମୀକୁ କୁହାଯାଏ ବିଜୟା ଦଶମୀ। ଆଜି ହେଉଛି ଦଶହରା। ଦଶହରାରେ ଆମେ ଯେମିତି ବହୁତ ବୁଲିଥାନ୍ତି, ନୂଆ ପିନ୍ଧିଥାନ୍ତି, କିନ୍ତୁ ବିଶେଷ ଭାବରେ ବହୁତ ଗାଡ଼ିକୁ ଆଜି ମଧ୍ୟ ପୂଜା କରାଯାଏ। ଯେଉଁ ବାହନକୁ ଆପଣ ଧରି ଚଲାଉଛନ୍ତି, ମାନେ ଆପଣଙ୍କର ବାଇକ୍ ହଉ, କାର୍ ହଉ, ବିଶ୍ୱକର୍ମା ପୂଜାରେ ହୋଇଥାଏ ପୂଜା, କିନ୍ତୁ ଦଶହରାରେ ମଧ୍ୟ ଆମେ ଗାଡ଼ିକୁ ପୂଜା କରିଥାନ୍ତି। ଆଜି ହେଉଛି ଦଶହରାରେ ଆପଣ ମାଙ୍କ ପାଖରେ ବିଭିନ୍ନ ପ୍ରକାରର ଖାଦ୍ୟ, କ୍ଷୀରି, ପୁରୀ, ପିଠା, ବହୁତ କିଛି ଆପଣ ବନାଇ ମାଙ୍କ ପାଖରେ ଭୋଗ ଲଗାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଆଜି ଖୁଆଇବା, ସିନ୍ଦୁର, ମାନେ ନାରୀମାନେ ଯେଉଁମାନେ ଅଛନ୍ତି ସିନ୍ଦୁର ଲଗେଇ ଦେଇ ତାଙ୍କୁ ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ, ଚୁଡ଼ି ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ। ଏବଂ ତା ସହିତ ଯେତେ ଆମେ ଘର ଭିତରେ ଗୋଟେ ଖୁସିର ମାହୋଲ, ଦଶହରାରେ ଆମେ ଖାଇବା ବନେଇକି ମାଙ୍କ ପାଖରେ ଲଗେଇବା ଏବଂ ତାକୁ ଅନ୍ୟମାନଙ୍କୁ, ସାଙ୍ଗସାଥି, ପଡ଼ୋଶୀ ଏମାନଙ୍କୁ ଡାକି ଗୃହରେ ଖୁଆଇବା, ଇଏ ମଧ୍ୟ ବହୁତ ଶୁଭ ହେଇଥାଏ। ଆଜି ଆପଣ ଆପଣଙ୍କର ଗାଡ଼ିକୁ ପରିଷ୍କାର କରି ଧୋଇବେ, ଲେମ୍ବୁ ଚାରି ଚକ ତଳେ ରଖିବେ ଏବଂ କର୍ପୂରର ଆଳତି ସମ୍ପୂର୍ଣ୍ଣ ଭାବରେ ଗାଡ଼ିକୁ କରିବେ। ଆପଣ ଗାଡ଼ିକୁ ଆଜି ପୂଜା କରନ୍ତୁ ବା କୌଣସି ପଣ୍ଡିତଙ୍କ ଦ୍ୱାରା, ନନାଙ୍କ ଦ୍ୱାରା ଆପଣ ଗାଡ଼ିକୁ ପୂଜା କରନ୍ତୁ, କିନ୍ତୁ ଦଶହରାରେ ଗାଡ଼ି ପୂଜା ନିଶ୍ଚୟ ଭାବରେ ଆପଣ କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଛୋଟ ପିଲାମାନଙ୍କୁ, କନ୍ୟାମାନଙ୍କୁ ବି ମଧ୍ୟ ଆଜି କିଛି ଉପହାର ଆପଣ ଦେଇପାରିବେ। ଦଶହରାରେ କୌଣସି ଅସୁବିଧା ନାହିଁ, ଆପଣ ଦେଇପାରିବେ। ଧନିଷ୍ଠା ନକ୍ଷତ୍ରରେ ଅପରାହ୍ନ 3:27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଶତଭିଷା ନକ୍ଷତ୍ରକୁ। ଦିନ 2:22ରୁ 3:47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:47ରୁ 6:33 ଏହା ଏକ ଶୁଭ ସମୟ ରହିଛି। ପ୍ରାତଃ 7:19ରୁ 11:07 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 7:44ରୁ 8:43 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଆଜି କଳମ ଶାଗ ଦିନ 3:14 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଦିନ 3:14 ପରେ ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ଦିନ ହେଲା ଆପଣ ଅପେକ୍ଷା କରିଥିବା ପ୍ରତ୍ୟେକଟି କାର୍ଯ୍ୟ, ସମସ୍ତଙ୍କର ଗୋଟିଏ ପ୍ରକାରର କ'ଣ କାର୍ଯ୍ୟ ଥାଏ କି? କିଏ କେମିତି କ'ଣ ଭାବିଥାଏ, କାହାକୁ ଅର୍ଥ ଦରକାର ଥାଏ, କେଉଁମାନଙ୍କୁ ଭଲ ଉପହାର ଦରକାର ଥାଏ, କେଉଁମାନଙ୍କୁ କର୍ମକ୍ଷେତ୍ରରେ ତାଙ୍କର ପ୍ରମୋସନ୍ ଦରକାର ଥାଏ, କେଉଁମାନଙ୍କୁ ନୂତନ କର୍ମ ଦରକାର ଥାଏ, କିଏ କେଉଁଠି କାହାକୁ ଭେଟିବାକୁ ଚାହାନ୍ତି। ତ ଯିଏ ଯେଉଁ ପ୍ରକାରର ଯେମିତି ଭାବରେ ଯାହାର ଯେଉଁଟା ମନ ଥିଲା, ସେ ମନ ଚାହୁଁଥିବା କାର୍ଯ୍ୟ କିଛି ଗୋଟେ ପୂରଣ ହେବ, କିଛି ଗୋଟିଏ ସଫଳତାର ରୂପ ନେବ, କିଛି ଗୋଟେ ଅତି ଭଲ ହେବ। ଅନେକ ଗୁଡ଼ିଏ ବାଧା ବନ୍ଧନରୁ ବାହାରି ଆଜି ଆପଣ ଫ୍ରି ହୋଇଯିବେ। ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ତ ଆଜି ନିଶ୍ଚୟ କିଛି ନା କିଛି ଖୁସିକୁ ଆଜି ଆପଣ ସାଉଁଟିବେ। ବିଦ୍ୟା କ୍ଷେତ୍ର ଭଲ ରହିବ। ଆଜି ଆପଣ ଅନ୍ୟର ସମାଧାନକୁ ମଧ୍ୟ କରିବେ। ଅନ୍ୟର କିଛି କଷ୍ଟ ବା ପୀଡ଼ା ଅଛି, ଯେଉଁଟାକି ଆପଣଙ୍କ ଦ୍ୱାରା ସେ କଷ୍ଟ ଏବଂ ଦୂର ସେ କଷ୍ଟଟା ଦୂର ହୋଇଯିବ, ସେ କଷ୍ଟ ତାଙ୍କ ପାଖରୁ ଚାଲିଯିବ। ଛୋଟ ଛୋଟ ପିଲା ହେଲେ, କୌଣସି ଅନାଥାଶ୍ରମ ହେଲା, କୌଣସି ବୃଦ୍ଧାଶ୍ରମ ହେଲା, ଏସବୁ ଜାଗାରେ ଆପଣ କିଛି ସମୟ ଅତିବାହିତ କରିବେ। ଯେଉଁ ଜାଗାରେ ଏମିତି ଏକ ଯେଉଁ ଜାଗାକୁ ଯିବେ ନା, ଆଜି ସାମ୍ନା ବ୍ୟକ୍ତି ଆପଣଙ୍କୁ ପାଇ ବହୁତ ଖୁସି ହେଇଯିବେ। ଆପଣ ହେଉଛନ୍ତି ଆଜି ଅନ୍ୟର ଖୁସିର କାରଣ। ଦିନ ଆଜି ଏତେ ବଢ଼ିଆ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ କୌଣସି ବି କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, କୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ପ୍ରତିଷ୍ଠା ମିଳିବ, ଆପଣଙ୍କର ଭାଗ୍ୟର ଉଦୟ ହେବ, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସାମ୍ନା ବ୍ୟକ୍ତି ଆପଣଙ୍କୁ କିଛି ବି ହେଇଥାଉ ନା କାହିଁକି, ଯେତେ ବଡ଼ ଶତ୍ରୁ ହେଇଥାନ୍ତୁ ନା କାହିଁକି, କୋଉଠି ନା କୋଉଠି ସେ ଆପଣଙ୍କୁ ଅତି କମ୍ ଟିକେ ହେଲେ ବି ପ୍ରଶଂସା ଆଜି କରିବେ। ମୁହଁରେ ଆପଣଙ୍କୁ ନ କହିପାରନ୍ତି, କିନ୍ତୁ ସାମ୍ନାରେ ତ କହିବେ। କିଛି ନା କିଛି ପ୍ରଶଂସାକୁ ନ କରି ସେ ଆଜି ରହିପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ଭାବରେ ସଫଳତା ମିଳିଯିବ। କିନ୍ତୁ କୌଣସି ନା କୌଣସି ବ୍ୟକ୍ତି ପ୍ରଶଂସା କରିବେ, ଆପଣଙ୍କର ସକ୍ସେସରେ ଜେଲସ୍ ହେବେ କେହି ନା କେହି। ଆପଣଙ୍କର ପିନ୍ଧିବା, ଆପଣଙ୍କର ରହିବା, ଆପଣଙ୍କର ଚାଲିଚଳନୀରୁ କେହି ଆପଣଙ୍କୁ ବିରୋଧ କରିବେ। କାହିଁକି? ଆପଣଙ୍କର ସକ୍ସେସକୁ କେହି କେହି ନ ଦେଖିପାରନ୍ତି, ସେଇ ଜାଗାରେ କିଛି ସମସ୍ୟା ଆସିବ। ଆଜି ଆଉ ଗୋଟେ କଥା, ଆପଣଙ୍କର ଖୁସିକୁ, ଆପଣଙ୍କର ଭାବନାକୁ ଯଦି ଜାଣିଛନ୍ତି କି ଏ ବ୍ୟକ୍ତି ମୋର ଶତ୍ରୁ, ମୋ ଖୁସିକୁ ଦେଖିପାରୁନି, ସେ ଜାଗାରେ ଆପଣ ଗୁପ୍ତ ରଖିଦେବାଟା ଠିକ୍ ରହିବ। କାରଣ ଆଜିର ସମୟଟା ଆପଣଙ୍କର କର୍ମର କ୍ଷେତ୍ରରେ କେହି ଆପଣଙ୍କୁ ଜେଲସ୍ ଫିଲ୍ କରେଇବେ। ଆପଣଙ୍କୁ ବିଲକୁଲ ଜେଲସ୍ଟା ହିଁ ବହୁତ ଖରାପ, ତ ନଜର ପକେଇଦେବେ, ସେଇ ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଗୋଟେ ନେଗେଟିଭ ରହୁଛି। କିନ୍ତୁ ଏମିତିରେ ଦେଖିବାକୁ ଗଲେ ରାଜନୀତି କ୍ଷେତ୍ର ଭଲ ଅଛି, ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ଆପଣ ଯଦି କୌଣସି ଜୁଡ଼ିସିଆଲରେ କାର୍ଯ୍ୟ କରୁଛନ୍ତି, ଆପଣ ଯଦି କୌଣସି ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଯଦି କୌଣସି ଖଣି ଖାଦାନ, ପେଟ୍ରୋଲ ଡିଜେଲ, ପେଟ୍ରୋକେମିକାଲ ରିଲେଟେଡ୍ ଆ ଉପରେ ଆପଣଙ୍କର କର୍ମ ରହିଛି, ତେବେ ଏ କ୍ଷେତ୍ର ବହୁତ ଭଲ ରହିଛି। ଏବଂ ଏଇଥିରେ ଯଦି ଆପଣ ଅଛନ୍ତି, ବିଶେଷ ଭାବରେ ଏଇ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କ କର୍ମର ସକ୍ସେସଟାକୁ ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ସକ୍ସେସକୁ ଦେଖି ସହିପାରୁନାହାନ୍ତି, ଆପଣ ସେ ଜାଗାରେ ଆଜି ଚୁପ୍ ରଖିବେ, ଆପଣଙ୍କ ସକ୍ସେସକୁ ପ୍ରକାଶ କରିବେନି, କିଛି ପରେ ପ୍ରକାଶ କରିବେ। ଆଜି ଦିନ ଆପଣଙ୍କ ପାଇଁ ସେମିତି। ଆପଣଙ୍କର କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ କେହି ଆଜି ଆପଣଙ୍କୁ ସପୋର୍ଟ ଦେବେ ନାଇଁ ତ ଆପଣଙ୍କୁ ସପୋର୍ଟରୁ ବାହାର କରିବେ। ଆପଣଙ୍କୁ ଦୁଇଟା ଯାକ ପୁରା ଫିକ୍ରେ, ଆଇଦର ଆପଣଙ୍କୁ ବହୁତ ସପୋର୍ଟ ଦେବେ, ନହେଲେ ଆପଣଙ୍କୁ ବହୁତ ବିରୋଧ କରିବେ। ତେଣୁ ଦେଖି ଚାହିଁ ଯାହା କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁତ ପୁରୁଣା କୌଣସି କାଗଜପତ୍ରର କାର୍ଯ୍ୟ ଆପଣଙ୍କର ନଜରକୁ ଆସିବ, ଯେଉଁଟାକି ଆପଣ ତାକୁ କରିବା ପାଇଁ ଆଗାମୀ ଦିନରେ, ଆଜି ଦିନରେ ଆଗାମୀ ଦିନରେ କାର୍ଯ୍ୟ ହେବ, କିନ୍ତୁ ଆଜି କାହା ସହିତ କଥା ହେବେ, କେଉଁଠୁ ଆପଏଣ୍ଟମେଣ୍ଟ ନେବେ, ଏମିତି ସବୁ କିଛି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କର ସିନ୍ଦୁର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ବହୁତ ଆସିବ, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ଆଜି ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରିବେ, ମନ ବହୁତ ଖୁସି, ପୂଜା ପାଠରେ ମନ ଲାଗି ରହିବ, କାର୍ଯ୍ୟରେ ସଫଳତା ମିଳିବ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ଶିକ୍ଷା, ସ୍ୱାସ୍ଥ୍ୟ, ମନ ସବୁ ଭଲ ରହିବ, ଧନ କିଛି ଆକାଉଣ୍ଟକୁ ଆସିବ, ପରିବାର ଭିତରେ କୌଣସି ବ୍ୟକ୍ତି ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ସାମାନ୍ୟ କିଛି ଅଟା ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦ୍ୱନ୍ଦ୍ୱ ଲାଗି ରହିବ, ଯାତ୍ରା କଷ୍ଟ ସହିତ ଚୋରିର ଭୟ ରହିଛି, ଅପବାଦ ନିନ୍ଦା ମିଳିପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଯଦି ଅଛନ୍ତି, ଆଜି ଏକ୍ସପୋଜ ହେବାର ସମ୍ଭାବନା ବହୁତ ଅଧିକ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଯଦି ସେଭଳି କିଛି ଅଛି, ତେବେ ଆଜି ଏକାକୀ ରହିବାକୁ ଚେଷ୍ଟା କରିବେ। ଯେଭଳି ଭାବରେ ଏ କଥା ସାମ୍ନାକୁ ଆସିଲେ ଏଇଟା ଆପଣଙ୍କ ପାଇଁ କଷ୍ଟ, ତେଣୁ ନିଜେ ସାଇଡ୍ ହେଇଯିବେ ଟିକେ। ଆଜି ବେଶୀ ଜିଦ୍ଦି କରିବେନି, ସ୍ୱାସ୍ଥ୍ୟର ଯତ୍ନ ନେବେ। ମାନସିକ କଷ୍ଟ ମିଳିପାରେ, କେହି ଆପଣଙ୍କୁ ନିନ୍ଦା ଦେଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆଜି ଅନେକ ବ୍ୟକ୍ତି ଆପଣଙ୍କୁ ଅପେକ୍ଷା କରିଥିବେ, ଆପଣ କେଉଁଠି ଭୁଲ କରିବେ ସେ ଭୁଲକୁ ଧରି ଆପଣଙ୍କୁ ସେ କଷ୍ଟ ଦେବେ ବା ଆପଣଙ୍କର ଭୁଲ ଧରିବା ପାଇଁ ବହୁ ଜଣ ଆଜି ଆପଣଙ୍କୁ ଅପେକ୍ଷା ଥିବେ। ତେଣୁ ଆଜି ଆପଣ ଯେମିତି ଭୁଲ ନ କରନ୍ତି ସେଟା ଦେଖିବେ। ଝିଅମାନେ ଆଜି ଲେଟ୍ ନାଇଟ୍ରେ ଫେରିବନି, ନିଶା ଦ୍ରବ୍ୟ ନେବେନି, ନିଶା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବ। ପ୍ରବଳ ମାନସିକ କଷ୍ଟ, ଉଦ୍ଭଟ ଚିନ୍ତା, ଯାତ୍ରାର କଷ୍ଟ ସହିତ କୌଣସି ଅପରେସନ୍, ହସ୍ପିଟାଲ ଯିବା, କୌଣସି ଏମିତି କିଛି ଜିନିଷ ଦେଖିବା ଯେଉଁଟାକି ଦେଖି ଆପଣଙ୍କୁ ଭୟଭୀତ ହେଇଯିବା ବା କୌଣସି ସୁନସାନ ଜାଗାକୁ ଯିବା, ଏସବୁଠାରୁ ଆଭଏଡ଼ କରନ୍ତୁ। ନିଜକୁ ଭଲ ପାଆନ୍ତୁ, ନିଜର କ୍ୟାରିୟର, ନିଜର ଯେଉଁ ଯାହା କାର୍ଯ୍ୟ କରୁଛନ୍ତି ତା ଉପରେ ଫୋକସ୍ ଦିଅନ୍ତୁ। ଏଣୁ ତେଣୁ କଥାରେ ଆଜି ମନ ଦିଅନ୍ତୁ ନାହିଁ, କାରଣ ସମୟଟା ଆପଣଙ୍କ ସପକ୍ଷରେ ନାହିଁ। ଡିଷ୍ଟର୍ବାନ୍ସ ବହୁତ କିଛି ହୋଇପାରେ, ମନ ବିଚଳିତ ରହିବ, ଇମୋସନାଲ ପାର୍ଟ ବହୁତ ରହିବ। କାହାକୁ କେଉଁ ଦିନ କେଉଁ କଥା କହିଛନ୍ତି ସିଏ ବହୁତ ପୁରୁଣା କଥା ଆଜି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟକୁ ନେଇ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟାସ୍ତ ପରେ କିଛି ସମସ୍ୟା ଦେଖାଦେଇପାରେ। ପାଠ ପ୍ରତି ମନରେ ଆଗ୍ରହ ରହିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା, ଯେମିତି ଭାବରେ ଆପଣ କୌଣସି ଗୋଟେ ଜିନିଷକୁ ବହୁତ ଅତ୍ୟଧିକ ଭାବରେ ଭାବିବା, ଏଇସବୁ ଯେଉଁ ମାନସିକ ରୂପରେ ଯେଉଁ କଷ୍ଟ, ଭୟ କିଛି ନାହିଁ, କିଛି ଘଟଣା ଘଟିବନି, କିନ୍ତୁ ଆପଣ ଓଭର ଥିଙ୍କିଂ ପ୍ରବଳ, ମାନେ ଏତେ ଭାବିବେ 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 ଯେ ଯେଉଁଟାକି ଭାବିବେ ଏଇଟା ହେଇଗଲା କି ସେମିତି। ଗାଡ଼ି ଯାତ୍ରା କରିବା ସମୟ ଯଦି ଗାଡ଼ି ଚଲାଉଛନ୍ତି ଦେଖି ଚାହିଁ ଯାଆନ୍ତୁ, ଯଦି ଡର ଲାଗୁଛି ଆଜି ନ ଚଲାନ୍ତୁ, ଆଉ କିଏ ଗାଡ଼ି ଚଲାନ୍ତୁ। କିନ୍ତୁ ଯଦି ଆପଣଙ୍କର ଶରୀର ଅସୁସ୍ଥ ରହିଛି, ଆପଣଙ୍କ ମନ ଭିତରେ ବହୁତ ଭାବନା ରହିଛି, ଗାଡ଼ି ଆଜି ଚଲେଇବେନି, ସମସ୍ୟା ଆସିପାରେ। ଆଜି ଖୋଲା ଜାଗାକୁ ମଧ୍ୟ ଏକାକୀ ଯାତ୍ରା କରିବେନି। ଏକାକୀ ଯାତ୍ରା ଆଜି ଆପଣଙ୍କ ପାଇଁ କଷ୍ଟପ୍ରଦ ରହିପାରେ। ବ୍ୟବସାୟରେ କୌଣସି କଷ୍ଟମର ହେଲେ ବା କୌଣସି ବିଜନେସ୍ ପାର୍ଟନର ହେଲେ ଏମାନଙ୍କ ସହିତ କଥାକୁ କମ୍ପ୍ରମାଇଜ ମୋଡକୁ ନେବେ, ରାଗ ରୁଷା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ, ପରିଶ୍ରମ ବହୁତ ଅଧିକ ରହିବ। ଦୁଇଟି ଜିନିଷ ହବ, ଗୋଟିଏ ସେକେଣ୍ଡରେ ଆପଣଙ୍କର କାନ୍ଦ ହବ, ଗୋଟେ ସେକେଣ୍ଡରେ ଆପଣ ପୁଣି ଓଲଟି ଯିବେ, ଆପଣଙ୍କର ହସ ହେଇଯିବ। ମୁଡ୍ ସୁଇଙ୍ଗ ଆଜି ବହୁତ ଅଧିକ ହେବ। ଶତ୍ରୁ ପୀଡ଼ା ରହିଛି, ମାନସିକ କଷ୍ଟ ରହିବ, ଉଦ୍ଭଟ ଚିନ୍ତା ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନକୁ ଆଘାତ ଦେଇପାରେ। ଆପଣଙ୍କର ଅର୍ଥ ଆସିବାରେ ସମସ୍ୟା ଆସିବ। କୌଣସି ଜାଗାରେ ଅର୍ଥ ଆସିବାକୁ ଥିଲା ସେ ଜାଗାରେ ବ୍ଲକ୍ ହେଇଯିବ ବା କେହି ଆପଣଙ୍କର ଅର୍ଥକୁ ନେଇଯିବେ, କେହି ଆପଣଙ୍କର ପରିଶ୍ରମର ମୂଲ୍ୟଟା ଦେବେନି, ଆପଣଙ୍କୁ ଲିଗାଲ ସମସ୍ୟା ଦେଖାଦେବ, ମାନସିକ ଯନ୍ତ୍ରଣା, ଶାରୀରିକ ଆଘାତ ଏସବୁ କିଛି ହୋଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଦେଇପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ଧୋକା ମିଳିବାର ଚାନ୍ସ ମଧ୍ୟ ରହିଛି। ତେଣୁ ଯାହା କରିବେ ଭାବିଚିନ୍ତି କରିବେ, ଯେମିତି ଶତ୍ରୁ ପୀଡ଼ା ନ ଆସୁ, ସ୍ୱାସ୍ଥ୍ୟ ଖରାପ ନ ହଉ, କେହି ଆପଣଙ୍କୁ ବ୍ଲେମ୍ ନ କରନ୍ତୁ, ଦେଖି ଚାହିଁ କରିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। କେହି ତ ଆଜି ଆପଣଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି ବା ଆପଣ କାହାକୁ ଆଜି ପସନ୍ଦ କରିପାରନ୍ତି। ଚଏସ୍ ମ୍ୟାରେଜ ର ଯେଉଁ ଯୋଗ ଥିଲା, ମାନେ ଆପଣ ଯାହାକୁ ଚଏସ୍ କରୁଥିଲେ ସେ ଜାଗାରେ ମ୍ୟାରେଜର ବାଧା ଥିଲା, ସେଇଟା ଠିକ୍ ହୋଇଯାଇପାରେ। ନୂତନ ଘଟଣା କିଛି ଆପଣଙ୍କ ଲାଇଫରେ ଘଟିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଆପଣ ଯଦି ଗୋଟେ ରିଲେସନରେ ଅଛନ୍ତି, ମାନେ ଲଭ୍ ଲାଇଫରେ ଅଛନ୍ତି, ଆପଣଙ୍କର ମନରେ ତା ପ୍ରତି ଆଜି ବହୁତ ଡାଉଟ୍ ଆସିବ, କାହା ସହିତ କଥା ହେଉଛି କ'ଣ, ମାନେ ଡାଉଟଟା ହିଁ ଆପଣଙ୍କୁ ଆଜି କିଛି ପ୍ରୋବ୍ଲେମରେ ପକେଇ ଦେଇପାରେ। ତେଣୁ ଡାଉଟ୍ କରିବେନି ଆଜି। କର୍ମକ୍ଷେତ୍ରରେ କିଛି ଗୋଟେ ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ପ୍ରମୋସନ କିଛି ଗୋଟେ କେହି ଆପଣଙ୍କୁ ଜଣାଇ ଦେଇପାରନ୍ତି ଆପଣଙ୍କର ଆଗାମୀ ଦିନରେ କିଛି ପ୍ରମୋସନ ହେବାର ଅଛି ବା କିଛି ଗୋଟେ କର୍ମକ୍ଷେତ୍ରରେ କିଛି ଗୋଟେ ଗୁଡ୍ ନ୍ୟୁଜ୍କୁ ଆଜି ଆପଣ ଶୁଣିବେ। ମ୍ୟୁଜିକ୍ ଶୁଣିବା, ବୁଲାବୁଲି କରିବା, ବହୁତ ଭଲ ଖାଦ୍ୟ, ଭଲ ବନ୍ଧୁ, ଭଲ କପଡ଼ା ପିନ୍ଧିବା, ଭଲ ଜୁଏଲାରୀ ପିନ୍ଧିବା, ସଜସଜ୍ଜା ହେବା, ଇଏ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବହୁତ ସଜ ହେବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ଶୁକ୍ର ପର୍ବତରେ ଲଗାନ୍ତୁ ଅଧିକ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ମାଙ୍କର କଥା ଆଜି ମାନି ଚଳିବାଟା ଭଲ ରହିବ। ମା ଆଜି ଗାଇଡ୍ କରିବେ, ମା ଆଜି ଟିକେ କଠୋର ହେଇଯିବେ। ଆପଣ ଚଗଲା ହେଲେ ମା ଗାଇଡ୍ କରିବେ, ତ ଚଗଲା ହେବେନି ତ ମା ଗାଇଡ୍ କରିବେନି। ତେଣୁ ମାଙ୍କର ମନକୁ ବୁଝିଲା ଭଳିଆ କଥା କହିବେ, ମାଙ୍କ ଉପରେ ରାଗିବେନି। ମା ଯଦି ଗାଇଡ୍ କରୁଛନ୍ତି ମାଙ୍କ ଉପରେ ରାଗିବେ ନାହିଁ। ଯାତ୍ରା ସମୟରେ ଆପଣ ଯାତ୍ରା କରିବେ, କିନ୍ତୁ ଆପଣଙ୍କୁ ଲାଗିବ କାହିଁ ଆସୁଥିଲି, ଠିକ୍ ଲାଗୁନି, ଗରମ ଲାଗୁଛି, ଥଣ୍ଡା ଲାଗୁଛି, ଗାଡ଼ି ଏମିତି ଚାଲୁଛି, ଗାଡ଼ି ଠିକ୍ ଭାବରେ ଚାଲୁନି, ବା କୌଣସି ଜାଗାରେ ଆପଣଙ୍କୁ ବହୁତ ସମୟ ଗୋଟେ ଟ୍ରେନ୍, ବସ୍, ଫ୍ଲାଇଟ୍କୁ ୱେଟ୍ କରିବାକୁ ପଡ଼ୁଛି। ଯାତ୍ରା ସମୟରେ ଯାତ୍ରା ଗାଡ଼ିରେ ବସିଲେ ଠିକ୍ ରହିବ, କିନ୍ତୁ ଅପେକ୍ଷା ସେ ଜାଗାରେ ପହଞ୍ଚିବା, ସେ ଜାଗାକୁ ଯିବା, ସେ ଜାଗାରେ ପହଞ୍ଚିବାର କଷ୍ଟ ମଧ୍ୟ ଆପଣଙ୍କୁ ଦେଖାଦେବ। ଧର୍ମକୁ ନେଇ ମନରେ ସନ୍ଦେହ ସୃଷ୍ଟି ହେବ। କାହାକୁ ଅତି ସହଜରେ ବିଶ୍ୱାସ କରିବାଟା ବି ଆଜି କଷ୍ଟ ହେବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି ଟଫ୍ ରହିବ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ହନୁମାନଙ୍କ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ଚାହିଁବେ କୌଣସି ଜିନିଷରେ ଏକ୍ସପୋଜ ହେବେନି, ଆପଣ ଚାହିଁବେ କିନ୍ତୁ କେହି ଆପଣଙ୍କୁ ଏକ୍ସପୋଜ କରିଦେବେ। ଦୁଇଟା ଜିନିଷ, ଆପଣ ଚାହିଁବେନି, କେହି ଆପଣଙ୍କୁ କରିଦେବେ। ତେଣୁ ଆ ଭିତରେ ବହୁତ ଫରକ ରହୁଛି, ତେଣୁ ଦେଖି ଚାହିଁ। ଆପଣଙ୍କର କମ୍ୟୁନିକେସନକୁ ନେଇ ହିଁ ଏକ୍ସପୋଜ ହେବାର ଚାନ୍ସ ରହିଛି। ସୋସିଆଲ ମିଡ଼ିଆ, ଆପଣଙ୍କର ବାଣୀ, ଆପଣଙ୍କର କୌଣସି ଫଟୋ, ଭିଡ଼ିଓ, କଥାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ କୌଣସି ଜାଗାରୁ ବାହାର କରିଦିଆଯାଇପାରେ, ଆପଣଙ୍କୁ ସାଇଡ୍ କରିଦେବେ, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେନି, ଆପଣଙ୍କର ସେଲ୍ଫ ରେସ୍ପେକ୍ଟରେ କିଛି ଆପଣଙ୍କୁ ସମ୍ମାନ ହାନିର ଯୋଗ ରହୁଛି। ପଡ଼ୋଶୀଙ୍କ ସହିତ, କଲିଗମାନଙ୍କ ସହିତ ବେଶୀ କିଛି ଆଲୋଚନା ନ କରିବାଟା ଠିକ୍ ରହିବ। ଖାଦ୍ୟ କଷ୍ଟ ରହିଛି। ମାନସିକ ସ୍ତରରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମୋବାଇଲ ଭାଙ୍ଗି ଯାଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇ କଷ୍ଟ ଆସିବ। ଯାତ୍ରା ମଧ୍ୟ ପାଦଚଲା ରାସ୍ତାର ଯାତ୍ରା ଆପଣଙ୍କ ପାଇଁ କିଛି ସମସ୍ୟା ଆଣିଦେବ। କୌଣସି ଜାଗାରେ ଆପଣଙ୍କର ଭାଇ ଭଉଣୀ ହେଲେ, ଆପଣଙ୍କର ଫୋନ୍ ହେଲା, ଆପଣଙ୍କର ସୋସିଆଲ ମିଡ଼ିଆ ହେଲା, ଆପଣଙ୍କର କମ୍ୟୁନିକେସନ୍, ୟାକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ବେଢ଼ାକୁ 3 ଥର ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବିଜନେସରୁ ଧନ ଆସିବ ଏବଂ ବହୁତ ଧନ ଆସିବ। ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ ରହିଛି, ଶିକ୍ଷା ମଧ୍ୟମ ଧରଣର ରହିବ। ଜଏଣ୍ଟ ପେନ୍, ଥଣ୍ଡାର ସମସ୍ୟା ଦେଖାଦେଇପାରେ। କେହି ଆପଣଙ୍କର ମନକୁ ବୁଝି ନ ପାରନ୍ତି। ପରିବାରରେ କିଛି ଅସନ୍ତୋଷ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି ଘରର ପଶ୍ଚିମ ଦିଗରେ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁକୁ ଆଜି ସାମ୍ନା କରିବେ। ଲୋନ୍ର ସମସ୍ୟା ଦେଖାଦେବ। ବିବାଦୀୟ ପରିସ୍ଥିତି ଉପୁଜିପାରେ। ମନ ଆଜି ଠିକ୍ ରହିବ ନାହିଁ। ଆପଣ ଚାହିଁବେ ଆପଣ ଆପଣଙ୍କର ଶତ୍ରୁକୁ ଜିତିଯିବେ, ଶତ୍ରୁ କିନ୍ତୁ ତା ଉପରେ ଆହୁରି ଲଗିଥିବ କି ଆପଣଙ୍କୁ କେମିତି ଭାବରେ ସେ ଜିତିବ। ତ ଶତ୍ରୁ ଆଉ ଆପଣଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଦେଖାଦେଇପାରେ। ମନ ହାଲକା ରହିବ, କଷ୍ଟ ଦେଖାଦେଇପାରେ। ବହୁତ କିଛି ଜିନିଷ କାର୍ଯ୍ୟ କରିବାକୁ ଚାହିଁଲେ ବି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ କିଛି ନା କିଛି ସ୍ତରରେ ଡାଉନ୍ କରିଦେଇପାରେ। ମନ ବିଚଳିତ ରହିବ। କୌଣସି ଏକ କାର୍ଯ୍ୟ କରିବାକୁ ଆପଣ ଚାହୁଁଥିଲେ ସେ କ୍ଷେତ୍ରରେ ଯଦି ଆପଣଙ୍କର ଫ୍ୟାମିଲିର କେହି ଆଜି ଆପଣଙ୍କୁ ସପୋର୍ଟ ଦିଅନ୍ତି, ତେବେ ସେଥିରେ ଆପଣ ଆଗେଇ ପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ କିଛି ଆଘାତ ଲାଗିପାରେ, ସନ୍ତାନ କଷ୍ଟ ରହିଛି। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେବା, ଅପରେସନ୍, ଆଡ଼ମିଟ୍ ହେବା ବା ଅଚାନକ ଭାବରେ ମାନସିକ ସ୍ତରରେ କିଛି ପୀଡ଼ା, ବ୍ଲଡ଼ ପ୍ରେସରର ସମସ୍ୟା ଏସବୁ କିଛି ଦେଖାଦେଇପାରେ। ପାଦରେ ଆଘାତ ଲାଗିପାରେ, ମନ କଷ୍ଟ ରହିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, କୌଣସି କାର୍ଯ୍ୟରେ ମନ ଲାଗି ରହିବ ନାହିଁ। ଖର୍ଚ୍ଚ, ଚୋରି, ଭୟ ଏବଂ ଶତ୍ରୁ ପୀଡ଼ାର ରହିଛି ସମସ୍ୟା। ବିଶେଷ ଭାବରେ ମାନସିକ କଷ୍ଟ, ଆପଣ ଅତି ଯାହାକୁ ଭଲ ପାଉଥିବେ ତାଙ୍କଠାରୁ ଆଜି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।